ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା କଫି। ଓକେ, ଦେଖନ୍ତୁ, ଚା ଆଉ କଫି ୱାର୍ଲଡରେ ପାଣି ପରେ ଯଦି ଅଧିକା କେଉଁ ଜିନିଷଟା ପିଆଯାଉଛି, ସେଟା ହେଉଛି ଚା ଆଉ କଫି। ଚା ଉପରେ ମୁଁ ଗୋଟେ ଡିଟେଲ ଭିଡ଼ିଓ ବନେଇଛି, ସେଟା ମୋ ଚ୍ୟାନେଲରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା କଫି। କଫି କ'ଣ, କେମିତି ପ୍ରଡ୍ୟୁସ୍ ହେଉଛି, ଓକେ, ତାର ମେଥଡ଼ ଅଫ୍ ପ୍ରିପାରେସନ୍ କ'ଣ, କଫି କେତେ ପ୍ରକାର, ଓକେ, ପୁରା ଡିଟେଲ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ବିଷୟବସ୍ତୁ coffee from bean to cup. Okay, ଚାଟା ଯେମିତି ଚା ପତ୍ରରୁ ତିଆରି ହେଉଛି, କଫିଟା କଫି ପତ୍ରରୁ ତିଆରି ହୁଏ ନାହିଁ। ଓକେ, କଫି ତା ଫଳରୁ ତିଆରି ହୁଏ। କଫି ଗଛର ଯେଉଁ ମଞ୍ଜି ବା ଫଳ, ସେଇଥିରୁ ତିଆରି ହୁଏ। That is called as bean. Okay, so ଆଜିର ଟପିକ୍ ସେଇଥିପାଇଁ ଫ୍ରମ୍ ବିନ୍ ଟୁ କପ୍। କେମିତି ଏ ମଞ୍ଜିରୁ, ଆପଣଙ୍କର ଏ ଫଳରୁ କେମିତି ପ୍ରୋସେସ୍ ହେଇକିଣି ଏ କପ୍କୁ ଆସୁଛି, ତାକୁ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ଦେଖନ୍ତୁ, ଏ କଫି ପ୍ଲାଣ୍ଟେସନଟା ଦେଖନ୍ତୁ, କଫିର ଗଛ। ଓକେ, ବେସିକାଲି କଫିଟା ଭଲ କଫି କେଉଁଠି ହେବ? ଯେତେବେଳେ ବଡ଼ ବଡ଼ ଗଛ ରହିବ, ସେଡ଼୍, ବଡ଼ ବଡ଼ ଗଛ ରହିବ, ତା ତଳେ ଫାଙ୍କା ଜାଗାରେ କଫି ଗଛ ପ୍ଲାଣ୍ଟେସନ୍ ହେବ, ସେତେବେଳେ ବେଷ୍ଟ କଫି ହେବ। ଓକେ, ଏଇଟା ଦେଖନ୍ତୁ, କଫି ତୋଳା ହେଉଛି। ଆପଣଙ୍କର କଫି ଗଛ ଦେଖନ୍ତୁ, ଏଇଟା ବେଶୀ ହାଇଟ୍ ହେବନି, 5-7 ଫୁଟ, 10 ଫୁଟ ଭିତରେ। 10 ଫୁଟ ହେଲା ବେଳକୁ ବହୁତ ହେଇଯାଉଛି, 7-8 ଫୁଟ ଭିତରେ ରହିବ। ଆପଣଙ୍କର ଫଳ ଏମିତି ହେଇଥିବ କୋଳି ଭଳିଆ। ଓକେ, ଏଇଟା ଦେଖନ୍ତୁ, ପ୍ରବଳ ଫଳ ହେଇଛି। ଓକେ, ଏଇଟା କଫିର ଫୁଲ, ଏଇଟା କଫି ଫଳ। ଜୁମ୍ କରିଦେଉଛି, ଦେଖନ୍ତୁ। ଓକେ, ଏଇଟା କଫି ବିନ୍। ତାପରେ ଦେଖନ୍ତୁ, what is coffee? Coffee କ'ଣ? ଦେଖନ୍ତୁ, କଫି ହେଉଛି ଗୋଟେ ନ୍ୟାଚୁରାଲ୍ ବେଭରେଜ୍। ପାଣି ଯେମିତି ଗୋଟେ ନ୍ୟାଚୁରାଲ୍ ବେଭରେଜ୍, ସେଇଟା କଫି ହେଉଛି ଗୋଟେ natural beverage prepared from the roasted coffee bean. Okay, କଫିର ଯେଉଁ ମଞ୍ଜିଟା ଅଛି, ତାକୁ ରୋଷ୍ଟ କରାଯାଇକିରି ସେଥିରୁ ଏଇଟା ତିଆରି ହୁଏ। Okay, roasting, this is very important. Okay, which are the seeds of a coffee plant? Okay, coffee ବିନ୍ଟା କ'ଣ? ଏଇଟା ସିଡ୍, ତାର ମଞ୍ଜି। କାହାର? କଫି ଗଛର ମଞ୍ଜିରୁ ହିଁ ଆପଣଙ୍କର କଫି ହୁଏ, ଯେଉଁଟାକୁ ଆମେ ଗୋଳେଇକିନା ପିଅନ୍ତି। Okay, coffee plant mainly grow in tropical region. Okay, world, ଏଇଟା ହେଉଛି ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ରେ ସେ କହୁଛି ଟ୍ରପିକାଲ ରିଜିନ୍ରେ ହିଁ କେବଳ କଫି ଗଛ ବଢ଼ିଥାଏ। ଓକେ, ଲାଇକ୍ କେଉଁଠି କେଉଁଠି? ଇଣ୍ଡିଆ, ବ୍ରାଜିଲ, ଇଥୋପିଆ ଆଉ ଭିଏତନାମ। ଦେଖନ୍ତୁ, ଏଇଟା ପୁରା ଏଣ୍ଟାୟାର ୱାର୍ଲଡ। ଏଇଟା ଆପଣ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଗୋଟେ ଲାଇନ୍ ଯାଇଛି, ଇମାଜିନାରୀ ଲାଇନ୍। ଏଇଟା ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟର ଅଛି। ଏଇଟା ଆପଣଙ୍କର ଇକ୍ୱେଟର। ଏଇଟା ଇକ୍ୱାଲି ଡିଭାଇଡ୍ କଲା ଆର୍ଥକୁ ଦୁଇଟା ହେମିସ୍ଫିୟର, ନର୍ଦର୍ନ ହେମିସ୍ଫିୟର, ଏଇଟା ସାଉଦର୍ନ ହେମିସ୍ଫିୟର। ସୋ ନର୍ଦର୍ନ ହେମିସ୍ଫିୟରର ଟ୍ରପିକ୍ ଅଫ୍ କ୍ୟାନ୍ସର ଠାରୁ ଆରମ୍ଭ କରି ସାଉଦର୍ନ ହେମିସ୍ଫିୟରର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ଏଇ ଯେଉଁ ଜାଗା ରହିଲା, ଏଇ ଏରିଆରେ ହିଁ ଆପଣଙ୍କର କଫି ଚାଷ ହୁଏ। ଓକେ, ବେଷ୍ଟ କଫି କେଉଁଠି ମିଳେ? ଆପଣଙ୍କର ଇଣ୍ଡିଆ, ବ୍ରାଜିଲ, ଇଥୋପିଆ ଆଉ ଭିଏତନାମରେ ବେଷ୍ଟ କଫି ମିଳେ। ତାକୁ ଆମେ ଡିଟେଲରେ ଦେଖିବା। ଓକେ, ଦେଖନ୍ତୁ, ଇଏ ଯେଉଁ କଫି ଆପଣ ଦେଖୁଛନ୍ତି ଏପଟେ, ଏଇଟା କଫି ଗଛ। କଫି ଗଛର ଦେଖ, କଫି ଫଳ ସବୁ। ଓକେ, ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ତାର ଏଇ ଫଳରୁ ହିଁ ତିଆରି ହେଇଛି। ଏଇଟା ଆପଣଙ୍କର ରୋଷ୍ଟିଂ ହେଇକିନା ହେଇଛି। ଓକେ, ଡିଟେଲ ଆମେ ରୋଷ୍ଟିଂ ପ୍ରୋସେସଟାକୁ ବୁଝିବା। ଓକେ, ରୋଷ୍ଟିଂ ହେଲେ କଲର୍ ଏମିତି ଆସିବ। ଡିଟେଲ ଦେଖିବା ଆମେ, ବୁଝିଲେ? ପ୍ରଡକ୍ସନ୍ କେଉଁଠି ବେସିକାଲି ହୁଏ? ଟ୍ରପିକାଲ ରିଜିନ୍ରେ ବେସିକାଲି ହୁଏ। Okay, in between Tropic of Cancer and Tropic of Capricorn, ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଯେଉଁଠି ଓଡ଼ିଆରେ ଆପଣ ଯେଉଁଟା କହୁଛନ୍ତି, ବିଷୁବରେଖା ଉପର ଆଉ ତଳେ। କଫି ଗ୍ରୋଇଂ କଣ୍ଡିସନ୍, କେଉଁ କଣ୍ଡିସନରେ କଫି ଗଛ ଭଲ ହେବ? ଆପଣଙ୍କର କ୍ଲାଇମେଟ୍ କେମିତି ରହିବ? ୱାର୍ମ ରହିବ ଆଉ ହ୍ୟୁମିଡ଼ ରହିବ କ୍ଲାଇମେଟ୍। ଟେମ୍ପରେଚର କେତେ ଦରକାର କଫି ପାଇଁ? 15 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ୍ ଦରକାର। ରେନଫଲ୍ କେତେ ଦରକାର? 150ରୁ 250 centimetre annually, well distributed. Altitude, କେତେ ହାଇଟ୍ରେ କଫି ହେବ ଏଇଟା? 600ରୁ 2000 metre above sea level. Okay, basically ଭଲ କଫି ହେବ 600, ବେସିକାଲି ହିଲି ଏରିଆରେ ବେସିକାଲି ହେଇଥାଏ। ଓକେ, ମାଉଣ୍ଟେନ୍ ଏରିଆରେ। ତାପରେ ସଏଲ୍ କେମିତି ରହିବ? ୱେଲ୍ ଡ୍ରେନ୍ଡ ରହିବ, ପାଣି ଜମା ହେବନି, ଜମା ହେଲେ ହେବନି। ଫର୍ଟାଇଲ୍ ଲ୍ୟାଣ୍ଡ ଦରକାର। ଓକେ, ଲମି ସଏଲ୍ ଦରକାର। ଓକେ, ଲମି ସଏଲ୍ ଦରକାର, rich in organic matter. Shade ହେଲେ ବେଟର୍। ମୁଁ କହିଲି, grown under shade tree, not direct sunlight. ସୂର୍ଯ୍ୟ କିରଣ ଯେମିତି ଡାଇରେକ୍ଟ ଗଛ ଉପରେ ନ ପଡ଼େ। ବଡ଼ ବଡ଼ ଗଛ ଥିବ, ସେଇଥିପାଇଁ ଶାଳ, ପିଆଶାଳ ଗଛ ବଡ଼ ବଡ଼ ଥିବ, ତା ତଳେ ଏଇଟା 7-8 ଫୁଟର ଗଛ, ସେଠି ଏଇଟା ହେଲେ ଆପଣଙ୍କର ବେଷ୍ଟ ହେବ। ୱାଟର କ'ଣ ଦେଖନ୍ତୁ, ଆଡିକୁଏଟ୍ ମୋଇଶ୍ଚର ଦରକାର। ନୋ ୱାଟର ଲଗିଂ, ପାଣି ଜମା ହେଇ ରହିବ ନାହିଁ। ପାଣି ଜମା ହେଲେ ଖରାପ ହେଇଯିବ ଗଛ, ଭଲ କଫି ହେବ ନାହିଁ। These condition help to develop good aroma, flavour and quality bean. Okay, bean ଯେଉଁ ମଞ୍ଜିଟା ବେଷ୍ଟ କ୍ୱାଲିଟି ହେବ। ଏଇ କଣ୍ଡିସନ୍ ଯଦି ହେଲା, ବେଷ୍ଟ କ୍ୱାଲିଟି ହେବ। Coffee plantation area in India, କେଉଁ କେଉଁ ଏରିଆ ଇଣ୍ଡିଆରେ ଆପଣଙ୍କର କଫି ହେଉଛି? ମେଜର କଫି ଗ୍ରୋଇଂ ଷ୍ଟେଟ୍ ଇଣ୍ଡିଆରେ କିଏ? କର୍ଣ୍ଣାଟକ, ଲାର୍ଜେଷ୍ଟ ପ୍ରଡ୍ୟୁସର ଇଣ୍ଡିଆର। ଓକେ, କେରଲାରେ ୱେନାଡ଼ ଆଉ ଇଡୁକିରେ ହେଇଥାଏ। ଆପଣଙ୍କ ତାମିଲନାଡ଼ୁ ଏରିଆରେ ନୀଳଗିରି, ଏସବୁ ଏରିଆରେ ବେଷ୍ଟ କଫି ହେଇଥାଏ। ଓକେ, ଏଇ ତିନିଟା ହେଉଛି ମେଜର ପ୍ରଡ୍ୟୁସର ଆପଣଙ୍କର ଇଣ୍ଡିଆରେ, କର୍ଣ୍ଣାଟକ, କେରଲା ଆଉ ତାମିଲନାଡ଼ୁ। ଏଇ ତିନିଟାଙ୍କ state 95% of Indian coffee contribute କରୁଛି। ଇଣ୍ଡିଆରେ ଯେତେ କଫି ହେଉଛି, ତାର 95% ଆପଣଙ୍କର ଏଇ ତିନିଟା ଷ୍ଟେଟ୍ରୁ ଆଉଛି। କର୍ଣ୍ଣାଟକରେ ବେଶୀ ହେଇଥାଏ। ଓକେ, ଅଦର ଗ୍ରୋଇଂ ରିଜନ୍, ୟାକୁ ଛାଡ଼ିଦେଲେ ଅଲଗା କେତେ କେତେ ଛୋଟ ଛୋଟ ପକେଟରେ ହେଉଛି। ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେଉଛି। ଆନ୍ଧ୍ରପ୍ରଦେଶରେ ଆପଣ ଆରୁକ ଭ୍ୟାଲିରେ କଫି ହେଉଛି। ଓକେ, ଓଡ଼ିଶାରେ କୋରାପୁଟ କଫି, କୋରାପୁଟ ଡିଷ୍ଟ୍ରିକ୍ଟରେ କଫି ହେଉଛି। ବର୍ତ୍ତମାନ ୱାର୍ଲଡ ଫେମସ୍ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ coffee, Koraput coffee world famous. କାହିଁ ଫେମସ୍, ସେଟା ଆମେ ଆଗକୁ ଡିସ୍କସନ୍ କରିବା। ଆପଣଙ୍କର ତେଲେଙ୍ଗାନାରେ ଗୋଟେ ଗୋଟେ ପକେଟରେ ହେଉଛି, ସ୍ମଲ୍ ପକେଟରେ। ନର୍ଥ ଇଷ୍ଟର୍ଣ୍ଣ ଯେଉଁ ସେଭେନ୍ ସିଷ୍ଟର ରହିଲେ ଏପଟେ ନର୍ଥ ଇଷ୍ଟର୍ଣ୍ଣ, ଆପଣଙ୍କର ଆସାମ, ନାଗାଲାଣ୍ଡ, ମେଘାଳୟରେ ଲିମିଟେଡ଼ ସ୍କେଲରେ କିଛି କିଛି କଫି ହେଉଛି। ଓକେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଫି ବିନ୍। ଦେଖନ୍ତୁ, କଫି ବିନ୍ ମୋ ପାଖରେ ଅଛି। ମୁଁ ଯାଇଥିଲି ଏବେ ଏ କୋରାପୁଟ ଯାଇଥିଲି, କୋରାପୁଟ ଆରୁକ ଭ୍ୟାଲି ଯାଇଥିଲି, କଫି ପ୍ଲାଣ୍ଟେସନ୍ ବୁଲିଛି। ଏଇଟା ଆପଣଙ୍କର ଦେଖନ୍ତୁ coffee bean. This is coffee bean unprocessed. Okay, ଏଇଟା ପ୍ରୋସେସ୍ ହେଇନାହିଁ, ମୁଁ ଆଣିଥିଲି, ଏଇଟା ଶୁଖିଯାଇଛି। ଓକେ, କଫି ବିନ୍ ଦେଖନ୍ତୁ। ଓକେ, ଯିବା ତାପରେ। ଏଇଟା ଦେଖନ୍ତୁ, types of coffee bean. Coffee bean କେତେ ପ୍ରକାର? ଓକେ, ବେସିକାଲି ୱାର୍ଲଡରେ ଚାରି ପ୍ରକାର କଫି ମଞ୍ଜି ଦେଖାଯାଇଥାଏ। ଗୋଟେ ହେଲା ଆରବିକା, ରୋବୁଷ୍ଟା, ଓକେ, ଲିବେରିକା ଆଉ ଏକ୍ସେଲସା। ଓକେ, ଏ ଚାରି ପ୍ରକାରରୁ ଇଏ ଦୁଇଟା ପୁରା ଖରାପ ଭେରାଇଟି। ଓକେ, ୟାର ଏତେ ଡିମାଣ୍ଡ ନାହିଁ ୱାର୍ଲଡରେ। ୱାର୍ଲଡରେ ଏଇ ଦୁଇଟାର ଡିମାଣ୍ଡ ଅଛି। ଓକେ, ଆଉ ସବୁଠାରୁ ବେଷ୍ଟ ଡିମାଣ୍ଡ ହେଉଛି ଆରବିକାର। ଓକେ, ଆରବିକାର ବେଷ୍ଟ ଡିମାଣ୍ଡ। ଓକେ, ଦେଖନ୍ତୁ, ଚାରି ପ୍ରକାର କଫି ମୁଁ କହିଲି। ଆରବିକା, ଆରବିକାଟା କ'ଣ? ଏଇଟା ସ୍ମୁଥ୍ ଟେଷ୍ଟ ଆର। ଓକେ, ଏସିଡ଼ିଟି ଅଧିକା ନାହିଁ, ମାଇଲ୍ଡ ଅଛି ଆଉ ମୋଷ୍ଟ ପପୁଲାର ଏଇଟା ଆରବିକା କଫି। ଓକେ, ରୋବୁଷ୍ଟା ଏଇଟା ଷ୍ଟ୍ରଙ୍ଗ କଫି, ବିଟର ଟେଷ୍ଟ ଟିକେ ରହିବ ଆଉ ହାଇ କ୍ୟାଫିନ୍ ଆ ଦେହରେ ଅଛି। ଆ ଦେହରେ କ୍ୟାଫିନ୍ ଅଛି, ଆ ଦେହରେ କମ୍ ଅଛି, ରୋବୁଷ୍ଟାରେ ଅଧିକା ଅଛି। ଓକେ, ଏ ଲେବ୍ରିକା ଆଉ ଏକ୍ସେଲସା, ଏଇଟା ଆପଣ ସ୍ମୋକି ରହିବ, ଉଡି ଫ୍ଲେଭର ରହିବ, ରେୟାର। ଓକେ, ଏକ୍ସେଲସା ସେମ୍ ଫ୍ରୁଟି, ଆପଣଙ୍କର ଟାର୍ଟ ଟେଷ୍ଟ ରହିବ। ଏଇଟା ୟାର ଗୋଟେ ଭେରାଇଟି। ଓକେ, ୟାର ଗୋଟେ ଭେରାଇଟି ହେଉଛି ଏକ୍ସେଲସା। ଓକେ, ତେଣୁ ଏ ଦୁଇଟାର ବେଶୀ ଡିମାଣ୍ଡ ନାହିଁ। ଏଇ ଦୁଇଟାର ଡିମାଣ୍ଡ, ଆମେ ୟାକୁ ଟିକେ ଡିଟେଲରେ ଡିସ୍କସନ୍ କରିବା। Okay, in India Arabica and Robusta coffee ଦୁଇଟାଙ୍କ ହେଉଛି are grown in region of Karnataka, Kerala, Tamil Nadu ଯେଉଁ କହିଲି, ଆଉ ଓଡ଼ିଶାର ଯେଉଁ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ, ଏଠି ଏଇ ଦୁଇଟାଙ୍କ ହେଉଛି। ବେସିକାଲି କୋରାପୁଟରେ ଏଇ ଯେଉଁ best variety of coffee Arabica, ଏଇଟା କୋରାପୁଟରେ ହିଁ ହେଉଛି। ସେଇଥିପାଇଁ କୋରାପୁଟ କଫିର ଡିମାଣ୍ଡ ବହୁତ ଏଣ୍ଟାୟାର ୱାର୍ଲଡରେ। ଓକେ, ତ Koraput coffee is a premium variety of Arabica coffee grown in the Koraput district of Odisha. This one is very important. Okay, premium variety କଫିର ଯେଉଁ ପ୍ରିମିୟମ୍ ଭେରାଇଟି, କଫିର ଯେଉଁ ଚାରିଟା ଭେରାଇଟି ରହିଲା, ପ୍ରିମିୟମ୍ ଭେରାଇଟି ହେଉଛି ଆପଣଙ୍କର Arabica. Premium variety, best quality. ଏଇ ବେଷ୍ଟ କ୍ୱାଲିଟି କଫି ହେଉଛି ଆପଣଙ୍କର ଆମର ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ। ସେଇଥିପାଇଁ କୋରାପୁଟ କଫିର ଡିମାଣ୍ଡ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ ବଢ଼ି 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 ଚାଲିଛି। ଓକେ, ତେଣୁ Koraput coffee is a shade grown Arabica coffee. ମୁଁ ଯେଉଁ କହିଲି ଆପଣଙ୍କର କଫି ବନେଇବା ପାଇଁ ବଡ଼ ବଡ଼ ଗଛ ଦରକାର, ଗଛ ତଳେ ସେଡ୍ ଏରିଆରେ କଲେ ବେଷ୍ଟ କଫି ହେବ। କୋରାପୁଟରେ ହିଁ ସେଡ୍ ଏରିଆରେ ହିଁ କଫି ଚାଷ ହେଉଛି। ଓକେ, ସେଡ୍ ଏରିଆରେ ହେଉଛି। ଓଡ଼ିଶା ଇଷ୍ଟର୍ଣ୍ଣ ଘାଟ, କୋରାପୁଟଟା ଯେଉଁ ଇଷ୍ଟର୍ଣ୍ଣ ଘାଟ ଯାଇଛି, ଇଷ୍ଟର୍ଣ୍ଣ ଘାଟ ଚେନ୍ ଅଫ୍ ମାଉଣ୍ଟେନ୍, ସେଇଟା ଆପଣଙ୍କର କୋରାପୁଟ ହେଇକିନି ଯାଇଛି। ସେ ଇଷ୍ଟର୍ଣ୍ଣ ଘାଟଟାରେ ହିଁ ବେଷ୍ଟ କଫି ହେଉଛି ଓଡ଼ିଶାର। Okay, known for smooth taste, fruity chocolate flavour. Okay, ବୁଝିଗଲା? ଚାରିଟା ପ୍ରକାର ରହିଲା କଫି, ବେଷ୍ଟ କଫି ହେଉଛି ଆପଣଙ୍କର ଆରବିକା। ତାପରେ ଦେଖିବା types of coffee based on coffee bean. ମୁଁ କହିଲି ଯେଉଁ ସେ ଦୁଇଟା ତ ଛାଡ଼ନ୍ତୁ, ତାର ଡିମାଣ୍ଡ ନାହିଁ। ଏଇ ଯେଉଁ ଦୁଇଟାର ଡିମାଣ୍ଡ ଅଛି, ୟାକୁ ଟିକେ ଦେଖିବା, ଆରବିକା ଆଉ ରୋବୁଷ୍ଟା। ଓକେ, ଆରବିକା କଫି ବା କଫି ଆରବିକା ତାକୁ ଏଇଟା କ'ଣ? ଏଇଟା ଆକାଉଣ୍ଟ 60ରୁ 70% of global coffee production. Coffee ଯେତେ ପ୍ରଡକ୍ସନ୍ ହେଉଛି, the best quality ହେଉଛି ଆପଣଙ୍କର ଆରବିକା। ଏଇଟା ୱାର୍ଲଡର 60ରୁ 70% ପ୍ରଡକ୍ସନ୍ ଏଇ ଆରବିକା ହିଁ ହେଉଛି। ଏଇଟା କେଉଁଠି ହେବ? ଏଇଟା ହାଇ ଅଲ୍ଟିଚ୍ୟୁଡ଼, 6000ରୁ 600ରୁ 2000 ମିଟର ହାଇଟ୍ରେ, ସି ଲେବୁଲ୍ ହାଇଟ୍ରେ ହିଁ ହେଉଛି। ଆପଣ ସି ଲେବୁଲ୍, ସମୁଦ୍ର ଲେବୁଲ୍ ରହିଲା। ଦେଖନ୍ତୁ, ଗୋଟେ ମାଉଣ୍ଟେନ୍ର ହାଇଟ୍ ସବୁବେଳେ ସି ଲେବୁଲ୍ରୁ ମପା ଯାଇଥାଏ।
ସମୁଦ୍ର ଲେବୁଲ, ସମୁଦ୍ର ପତନ। ତେଣୁ ସମୁଦ୍ର ପତନରୁ କେତେ ହାଇଟ୍ରେ ଏଇଟା ହେବ? ଆପଣ ମିନିମମ୍ 600 ମିଟର ହାଇଟ୍, 600ରୁ 2000 ମିଟର ହାଇଟ୍ ଯେଉଁ ହିଲି ଏରିଆ ରହିଲା, ମାଉଣ୍ଟେନ୍ ଏରିଆ, ସେଇ ଅଲ୍ଟିଚ୍ୟୁଡ଼୍ରେ ହାଇଟ୍ରେ ହିଁ ହେବ। ଏଇଟା କେମିତି? ଏଇଟା ଟେଷ୍ଟ ହେଉଛି smooth, mild, aromatic, slightly sweet taste, ଟିକେ ଟିକେ ମିଠା ରହିବ slightly, higher acidity, less caffeine ଆ ଦେହରେ ରହୁଛି। ଓକେ, ଏସିଡ଼ିଟି ଟିକେ ରହୁଛି, କେଫିନ୍ଟା ବହୁତ କମ୍ ରହୁଛି ଆ ଦେହରେ, okay, in comparison to Robusta. Okay, flavour ହେଉଛି very impressive flavour, okay, fruit, sugar ଆଉ ଚକୋଲେଟ୍ ଫ୍ଲେଭର ରହୁଛି ଏଇଟା। ଏକ୍ଜାମ୍ପଲ୍ ରିଜିନ୍ ହେଉଛି, ମୁଁ କହିଲି ଇଥୋପିଆରେ ହେଉଛି, କୋଲମ୍ବିଆରେ ଏ କଫି ହେଉଛି, ଆପଣଙ୍କର ବ୍ରାଜିଲରେ ହେଉଛି, କୋରାପୁଟ, ଓଡ଼ିଶାର କୋରାପୁଟରେ ହିଁ ଏଇ କଫି ହେଉଛି। ସେଇଥିପାଇଁ ୱାର୍ଲଡର ଏଇ ଯେଉଁ ଇଥୋପିଆର ଯେତିକି ଡିମାଣ୍ଡ କଫି, କୋଲମ୍ବିଆ କଫିର ଯେତିକି ଡିମାଣ୍ଡ, ବ୍ରାଜିଲ କଫିର ଯେତିକି ଡିମାଣ୍ଡ ଏଣ୍ଟାୟାର ୱାର୍ଲଡରେ, କୋରାପୁଟ କଫିର ସେତିକି ଡିମାଣ୍ଡ ରହୁଛି ୱାର୍ଲଡରେ। କ'ଣ ପାଇଁ? Because of this bean, Arabica ଯେଉଁ variety, the best premium variety, ସେଇଟା ହିଁ ହେଉଛି କୋରାପୁଟରେ। ଓକେ, ତେଣୁ ଏଇ ଯେଉଁ ଭେରାଇଟିଟା, ଆରବିକା ଭେରାଇଟିଟା, ଏଇଟା best for black coffee, okay, speciality coffee, okay, best special coffee ହିସାବରେ ଏଇଟା ଆରବିକାଟାକୁ କାଉଣ୍ଟ କରାଯାଉଛି। ରୋବୁଷ୍ଟା କ'ଣ? 70, 60-70% ଏଇ କଫି ହେଲା। ଆଉ ରୋବୁଷ୍ଟା ଏ କଫିଟା ବାକି ଯେଉଁ 30-40% ରହିଲା ୱାର୍ଲଡରେ ଏଇଟା ପ୍ରଡକ୍ସନ୍ ହେଉଛି। ଏଇଟା ଲୋୟର ଅଲ୍ଟିଚ୍ୟୁଡ଼୍ରେ, ଏତେ ହାଇଟ୍ ଦରକାର ନାହିଁ, ଲୋୟର ଅଲ୍ଟିଚ୍ୟୁଡ଼୍ରେ ଏଇଟା ହେଇଯିବ। ଏଇଟା ଭେରି ଷ୍ଟ୍ରଙ୍ଗ ରହିବ, ଭିତରେ ଟିକେ ଟିକେ ପିତା ରହିବ, ଓକେ, ଆଉ ଆର୍ଦି ଫ୍ଲେଭର ଟିକେ ରହିବ, ଓକେ, ମାଟିଆ ମାଟିଆ ଟିକେ ଆପଣଙ୍କର ଫ୍ଲେଭର ରହିବ। ହାଇ କ୍ୟାଫିନ୍ ଆ ଦେହରେ ଅଛି, ଓକେ, ଅଲମୋଷ୍ଟ ଡବଲ୍। ଆରବିକାରେ ଯେତିକି କ୍ୟାଫିନ୍ ରହିବ, ୟାର ଡବଲ୍ କ୍ୟାଫିନ୍ ଆ ଦେହରେ ରହିବ। ଓକେ, ଏଇଟା ହେଉଛି ଆପଣଙ୍କର ବେଷ୍ଟ ଫର୍ ଆପଣ କଫିର ଟାଇପ୍ ସବୁ ଅଛି। ଆପଣ ଏସ୍ପ୍ରେସୋ କଫି ଯଦି ଚାହିଁବେ, ଏଇଟା ୟୁଜ୍ କରିକିନି ସେମାନେ ଦେବେ। ଇନଷ୍ଟାଣ୍ଟ କଫି ଏଇଟା ୟୁଜ୍ ହେବ। ଆପଣ ଷ୍ଟ୍ରଙ୍ଗ ବ୍ଲେଣ୍ଡ ଯଦି ଚାହିଁବେ କଫି, ରୋବୁଷ୍ଟାରେ ଆପଣ ନେଇପାରିବେ। ଓକେ, ତାପରେ ଦେଖିବା ଆପଣଙ୍କର କଫି ପ୍ରୋସେସିଂ କେମିତି ହେଉଛି। This one is very important. ଦେଖନ୍ତୁ, ପ୍ରଥମେ କଫି ଗଛରେ ମଞ୍ଜି ହେବ, ଓକେ, ଫଳ ଯେଉଁଟା କହୁଛନ୍ତି ଆପଣ, କଫି ଫଳ ହେବ। ଓକେ, କଫି ଫଳଟାକୁ ହାରଭେଷ୍ଟ କରାହେବ। ହାରଭେଷ୍ଟିଂ, ଆଫ୍ଟର ହାରଭେଷ୍ଟିଂ, ହାରଭେଷ୍ଟିଂ ହେବ, ତୋଳାଯିବ ଗଛରୁ। ତୋଳା ଗଲା ପରେ କ'ଣ ହେବ? କଫି ଚେରି, କଫି କୋଳି ଯେଉଁଟା କହୁଛନ୍ତି, ମଞ୍ଜି ବା ଚେରି ତାକୁ କୁହନ୍ତି, ଆର୍ processed to remove the outer layer. Okay, ୟାର ଯେଉଁ ଚୋପାଟାକୁ ଏଇଟା ଦେଖନ୍ତୁ ପ୍ରୋସେସ୍ କରାହେଇଛି, ଚୋପା ଏଠି ହଟାଯିବ। ଓକେ, ବୁଝିହେଲା? କଫିଟା, କଫି ମଞ୍ଜିଟା ଗଛରେ ହେବ, ତାକୁ ତୋଳାଯିବ, ତୋଳିଗଲା ପରେ ପ୍ରୋସେସ୍ ହେବ, ଚୋପାଟା ଛଡ଼ାଯିବ। The beans are then dried and roasted. ତାପରେ ତାକୁ ଶୁଖା ହେବ। ଓକେ, ମଞ୍ଜି ଛଡ଼ା ହେଲା, ଶୁଖା ହେବ, ସେଇଟା ଶୁଖା ହେଲା। ଶୁଖା ହେଲା ପରେ ତାକୁ ରୋଷ୍ଟ କରାହେବ। This one is very important, okay. କଫିର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ଆପଣ ପାଇବେ, ସେଇଟା only on the basis of roasting. ଆପଣ ରୋଷ୍ଟିଂ ହେବ, ରୋଷ୍ଟିଂ ମାନେ ଭଜାଯିବ ମେସିନାରୀରେ, ମେସିନରେ ଏଇଟା ଭଜାଯିବ ମଞ୍ଜିଟାକୁ। ଓକେ, ଭଜା ଗଲା ପରେ ତାପରେ ଆପଣଙ୍କୁ ଗ୍ରାଇଣ୍ଡ କରାହେବ। ଗ୍ରାଇଣ୍ଡ କରାକିଣି ଗୁଣ୍ଡ କରାହେଇ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡରେ ଆପଣଙ୍କର ପ୍ୟାକେଟ୍ ହେଇକି, ଅଲଗା ଅଲଗା ସିଲ୍ ହେଇକିନି ମାର୍କେଟକୁ ବିକ୍ରି ହେବ। ଓକେ, ବୁଝିଗଲା ରୋଷ୍ଟେଡ଼। ତାପରେ ରୋଷ୍ଟିଂ ଗିଭ୍ସ କଫି। ରୋଷ୍ଟିଂ କ'ଣ ପାଇଁ କରାଯାଏ ନା, ରୋଷ୍ଟିଂ ଭଜା ହେଲେ କ'ଣ ହେବ? ଏଠି ଗିଭ୍ସ କଫି କଲର୍ ଦେବ। ଓକେ, ଏଇଟା କଲର୍ ନଥାଏ, ହ୍ୱାଇଟ୍ ଥାଏ। ରୋଷ୍ଟିଂ ହେଲା ପରେ କଫିର କଲର୍ ପଳେଇ ଆସିବ, କଲର୍ ଦେବ, ଆରୋମା ଦେବ। ଆରୋମା ମାନେ ସ୍ମେଲ୍, କଫି ଯେଉଁ ସ୍ମେଲ୍ଟା ରୋଷ୍ଟିଂରେ ହିଁ ବାହାରିବ। ତାପରେ ଫ୍ଲେଭର ଦେବ, ଓଭରଅଲ୍ ଟେଷ୍ଟ। ଓକେ, ତ ଯେଉଁ ଲାଇଟ୍ରେ ଯଦି ଆମେ ରୋଷ୍ଟ କରିବା, ଲାଇଟ୍ ରୋଷ୍ଟ, ହାଲକା ଭାଜିବା ଯଦି କଫି ମଞ୍ଜିଟାକୁ, ତେବେ କଫିଟା ମାଇଲ୍ଡ ହେବ। ମିଡ଼ିୟମ୍ ଯଦି ରୋଷ୍ଟ କରିବା, ଏଟା ବାଲାନ୍ସ କଫି ହେବ। ଆଉ ଯଦି ପୁରା ଡାର୍କ ରୋଷ୍ଟ କରିଦେବା, ଏଟା ଷ୍ଟ୍ରଙ୍ଗ ଆଣ୍ଡ ବୋଲ୍ଡ କଫି ହେବ। ତେଣୁ କଫି ଆପଣ ମାଇଲ୍ଡ କଫି ଦରକାର କି ବାଲାନ୍ସ କଫି ଦରକାର କି ଆପଣଙ୍କର ବୋଲ୍ଡ କଫି ଦରକାର, ଷ୍ଟ୍ରଙ୍ଗ କଫି ଦରକାର, ସେଇଟା only on the basis of roasting. A roasting ପ୍ରୋସେସରୁ ହିଁ ତିନିଟା ଭେରାଇଟି କଫି ବାହାରେ। Okay, so coffee roasting is the controlled heating of green coffee beans to develop aroma, flavor and color through chemical reaction. Okay, ଏଇ ଯେଉଁ ରୋଷ୍ଟିଂ ହେଲା ପରେ କଫି ବିନ୍ ଭିତରେ ଗୋଟେ କେମିକାଲ ରିଆକ୍ସନ୍ ହୁଏ। ସେ କେମିକାଲ ରିଆକ୍ସନ୍ ଫଳରେ ଡେଭଲପ୍ ହୁଏ ଆରୋମା, ଫ୍ଲେଭର ଆଉ କଲର୍। ବୁଝିହେଲା? ଅବଜେକ୍ଟିଭ ଅଫ୍ କଫି ରୋଷ୍ଟିଂ, କ'ଣ ପାଇଁ କଫି ରୋଷ୍ଟିଂ କରାଯାଏ ନା, ଏ ଫ୍ଲେଭର ଆଉ ଆରୋମା ଆସିବ। ରୋଷ୍ଟିଂ ନ କଲେ ଫ୍ଲେଭର ଆରୋମା ଆସିବ ନାହିଁ। ମଏଶ୍ଚର ରିଡ୍ୟୁସ୍ ହେବ। ରୋଷ୍ଟିଂ କରିଦେଲେ ମଏଶ୍ଚର ରିଡ୍ୟୁସ୍ ହେବ। Moisture, amount of water vapour present, ଆ ଦେହରେ କେତେ ୱାଟର ଭେପର ଅଛି ସେଇଟା କୁହନ୍ତି ମଏଶ୍ଚର। ସେ ମଏଶ୍ଚରଟା ରିଡ୍ୟୁସ୍ ହେଇଯିବ। ଚେଞ୍ଜ କେମିକାଲ ଷ୍ଟ୍ରକ୍ଚର ବି ତାର ଚେଞ୍ଜ ହେବ।
ବ୍ରିଙ୍ଗ ଆଉଟ୍ ସୁଇଟନେସ୍ ଆସିବ, ଏସିଡ଼ିଟି ଆସିବ ଆଉ ବିଟରନେସ୍ ବି ଆସିବ ରୋଷ୍ଟିଂ। ଓକେ, ରୋଷ୍ଟିଂ ପରେ ଆପଣଙ୍କର grinding is very important, okay? ତେଣୁ ଗ୍ରାଇଣ୍ଡିଙ୍ଗଟାକୁ ତାର ଅଛି, ମେସିନ୍ ଅଛି ସାଇଜ୍ରେ। ବେଶୀ ଗ୍ରାଇଣ୍ଡ କରିଦେଲେ ବି ପୁରା ଧୂଳି ହେଇଯିବ, କଫିଟା ପିତା ପିତା ଲାଗିବ। ତେଣୁ ଯେଉଁ ଫ୍ୟାକ୍ଟ୍ରି ଯେଉଁମାନେ ବସେଇଛନ୍ତି, ତାଙ୍କର ଟେକ୍ନିକାଲ ନଲେଜ ଅଛି, ସେ କେମିତି ରୋଷ୍ଟିଂ କରିବେ, କେମିତି ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରିବେ, କେମିତି ବଟଲିଂ କରିବେ, ସେଟା ଅଲଗା ପାର୍ଟ। ବୁଝିଗଲା କଫି ପ୍ରୋସେସିଂ। ତାପରେ ଦେଖିବା କମ୍ପୋନେଣ୍ଟ ଅଫ୍ କଫି। କଫିରେ କ'ଣ ଅଛି? କଫି ଯଦି ଆମେ ପିଇବା, ଆମେ କ'ଣ ପାଇବା? ପ୍ରଥମେ ହେଉଛି କଫିରେ କ୍ୟାଫିନ୍ ଅଛି। ଓକେ, ଏଇଟା ଗୋଟେ ଷ୍ଟିମୁଲାଣ୍ଟ, ବୁଷ୍ଟ ଆଲର୍ଟନେସ୍। ଆପଣଙ୍କୁ ଯଦି ମାନ୍ଦା ମାନ୍ଦା ଲାଗୁଥିବ, ଆପଣ ଚା କଫି ପିଇଦେଲେ ସତେଜ ହେଇଯିବେ। ଚାରେ ବି କ୍ୟାଫିନ୍ ଅଛି, କଫିରେ ବି କ୍ୟାଫିନ୍ ଅଛି। ଓକେ, ଆଣ୍ଟି ଅକ୍ସିଡାଣ୍ଟ ବି ଅଛି ଆପଣଙ୍କର, ଏଇଟା ସେଲ୍କୁ ପ୍ରୋଟେକ୍ଟ କରିବ। ଓକେ, କ୍ଲୋରୋଜେନିକ୍ ଏସିଡ୍ ଅଛି, ଫ୍ଲେଭର ଦେଉଛି, ହେଲ୍ଥ ବେନିଫିଟ୍। କଫିର ଅଏଲ୍ ଅଛି, ଯେଉଁଟା ଆରୋମା ଆଉ ଟେଷ୍ଟ ଆଣିବ କଫିକି। କାର୍ବୋହାଇଡ୍ରେଟ୍ ଅଛି, ସ୍ଲାଇଟ୍ ସୁଇଟନେସ୍ ଏଟା ସେଇଥିପାଇଁ ଦେଉଛି। ପ୍ରୋଟିନ୍ ଆଉ ଆମିନୋ ଏସିଡ୍ ଅଛି, ଯେଉଁଟା ଫ୍ଲେଭର ଡେଭଲପ୍ କରୁଛି। ମିନେରାଲ ବି ଅଛି, ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍ ଦୁଇଟା ମିନେରାଲ ଅଛି କଫିରେ। ଓକେ, ତେଣୁ how to prepare coffee? ଯେମିତି ଆପଣ ଚାହା କରୁଛନ୍ତି, ସେମିତି ଆପଣ କଫି କରିବେ। କେମିତି କଫି ବନେଇବେ? Boil 1 cup of water or milk. ଆପଣ କପେ ପାଣି ନେଇ କିମ୍ବା କ୍ଷୀର ନେଇକିନି ପାଣିଟାକୁ ଗରମ କରନ୍ତୁ, ଫୁଟାନ୍ତୁ। ଫୁଟିଲା ପରେ add 1 teaspoon of coffee powder. A coffee powder ଗୋଟେ ଚାମଚ ପକାଇ ଗୋଳାନ୍ତୁ। ଯଦି ଚିନି ଦରକାର, ମିଠା ଦରକାର, ଚିନି ପକାଇ ଗୋଳାନ୍ତୁ। ତାପରେ ଛାଣିକିନା ପିଅନ୍ତୁ। ବୁଝିହେଲା ତ? ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ କଫି ଆପଣ ଯିବେ, ଦେଖ, କଫି କେଫ୍ ସବୁ ଅଛି। ଆପଣ ଲୋକ ଯାଇକିନି କୁହନ୍ତି, ମୋତେ ଗୋଟେ cold coffee, hot coffee, cappuccino, okay? ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ କଫିର ପ୍ରିପାରେସନ୍। ଓକେ, ଏସ୍ପ୍ରେସୋ କଫି, ଏଇଟା ହେଉଛି ଷ୍ଟ୍ରଙ୍ଗ କନସେନ୍ଟ୍ରେଟେଡ୍ କଫି ସଟ୍ ଏଇଟା ହେଉଛି। ଓକେ, ଆପଣ ଯାଇକି କହିବେ, ମୋତେ ଆମେରିକାନ କଫି ଦିଅନ୍ତୁ, କ୍ୟାପାଚିନୋ ଦିଅନ୍ତୁ। ଓକେ, କୋଲ୍ଡ କଫି ପିଇବେ, କୋଲ୍ଡ ବ୍ରିଉ, ଆଇସ୍ କଫି ଦରକାର। ଓକେ, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ, ଟର୍କିସ୍ କଫି, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ କଫି ତାର ପ୍ରିପାରେସନ୍। ଓକେ, କେମିତି କଫି ବନେଇବେ ଏଇଟା ପଢ଼ିବେ, ଯଦି ଦରକାର ପଢ଼ନ୍ତୁ। ଓକେ, ତାପରେ ଦେଖିବା ହେଲ୍ଥ ବେନିଫିଟ୍ ଅଫ୍ କଫି। କଫିର ହେଲ୍ଥ ବେନିଫିଟ୍ ଆପଣଙ୍କର କ'ଣ? କଫି ଇମ୍ପ୍ରୁଭ୍ ଆଲର୍ଟନେସ୍। ଆପଣ କ୍ୟାଫିନ୍ ଅଛି, ଏଇଟା alertness, boost energy and help concentration. ଆପଣ ଯଦି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ନିଦ ଲାଗୁଛି, ଆପଣ ଏଇଟା କଫି ଟିକେ ପିଇଦେଲେ ସତେଜ ହେଇଯିବ। When consume in moderate, ଆପଣ ଯଦି ଠିକ୍ ମଡରେଟ୍ରେ ପିଇବେ, coffee can improve metabolism and mood. ଆପଣଙ୍କର ମୁଡ୍ଟାକୁ ଇମ୍ପ୍ରୁଭ୍ କରିବ, ମେଟାବୋଲିଜିମ୍ ବଡ଼ିରେ ଇମ୍ପ୍ରୁଭ୍ କରିବ, ଏଇଟା ଯଦି ଗୋଟେ ଲିମିଟ୍ରେ ପିଇବେ। Okay, coffee is more than just a drink, okay? It is a culture, habit ଆଉ ଏଇଟା ଗୋଟେ ପ୍ୟାସନ୍। ଆପଣ ଘରକୁ ଗେଷ୍ଟ ଆସିଲା ମାନେ କଫି କି ଚା ଟିକେ ବନେଇବେ। ଏଇଟା କେବଳ ଗୋଟେ ଡ୍ରିଙ୍କ ନୁହଁ, it is a culture, ଗୋଟେ ହ୍ୟାବିଟ୍ ଏଇଟା। Okay, bad effect of coffee କ'ଣ? କଫିର ବ୍ୟାଡ୍ ଇଫେକ୍ଟ ବି ଅଛି। ଆପଣ ଏକ୍ସେସ୍ ଯଦି ପିଇବେ କଫି, ତା ଦେହରେ କେଫିନ୍ ଅଛି। ତେଣୁ ଏକ୍ସେସ୍ କେଫିନ୍ ଯଦି ଆପଣଙ୍କ ବଡ଼ିକି ଯିବ, ଆପଣ ରେଷ୍ଟଲେସନେସ୍ ଲାଗିବ ଆପଣଙ୍କୁ, ଇନସୋମନିଆ, ନିଦ ହେବନି। ଓକେ, ଏଇଟା ବ୍ଲଡ଼ ହାର୍ଟ ରେଟ୍କୁ ବଢ଼େଇବ ଆଉ ବ୍ଲଡ଼ ପ୍ରେସରକୁ ବି ବଢ଼େଇବ। ଓକେ, ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ବି କ୍ରିଏଟ୍ କରିବ। Okay, can lead to dependency. ଆପଣ କଫି ଏତେ ମାତ୍ରା ଯଦି 8-10 କପ୍ ପିଇବେ, ଆପଣ ଡିପେଣ୍ଡେଣ୍ଟ ହେଇଯିବେ କଫି ଉପରେ। କଫି ନ ପିଇଲେ ଆପଣଙ୍କୁ ବଡି ମାନେ ଟଲରେଟ୍ କରିବନି, କଫି ସବୁବେଳେ ଖୋଜିବେ। ଓକେ, ତେଣୁ କଫିଟାକୁ ଲିମିଟ୍ରେ ପିଅନ୍ତୁ। ଆପଣ ଯଦି 2-3 କପ୍ ପର୍ ଡେ ପିଇବେ, ଚଳିବ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ ଡିଫରେଣ୍ଟ ଷ୍ଟାଇଲ୍, ଏ ଗୋଟେ ଷ୍ଟାଇଲ୍ରେ କଫି ବନା ହେଉଛି। ତାପରେ କିଏ କଣ୍ଟ୍ରୋଲ କରୁଛି କଫିକି? କଫି ବୋର୍ଡ଼ ଗୋଟେ ଅଛି, Coffee Board of India. Okay, it is a statutory body like tea board. ଯେମିତି ଚା ବୋର୍ଡ଼ ଅଛି ୱେଷ୍ଟବେଙ୍ଗଲରେ, ସେମିତି କଫି ବୋର୍ଡ଼ ଏଇଟା ବି ସେଇ ମିନିଷ୍ଟର ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି। ଏଇଟା ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋରରେ ଅଛି, କର୍ଣ୍ଣାଟକ। ଯେହେତୁ କର୍ଣ୍ଣାଟକ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି, ସେଇଥିପାଇଁ କଫି ବୋର୍ଡ଼ଟାକୁ ରଖାହେଇଛି ଆପଣଙ୍କର କର୍ଣ୍ଣାଟକରେ। ଓକେ, ତାପରେ ଯେ ଆପଣଙ୍କର ଚା ବୋର୍ଡ଼ଟା ୱେଷ୍ଟବେଙ୍ଗଲରେ ରଖାହେଇଛି, କାରଣ ମେଜର ଚା ଆପଣଙ୍କର ଆସାମ ଆଉ ଦାର୍ଜିଲିଂରୁ ଆସୁଛି, ସେଇଥିପାଇଁ ସେଠି ରହିଛି। ଚା ବୋର୍ଡ଼ଟା ୱେଷ୍ଟବେଙ୍ଗଲରେ ରହିଛି। କଫିଟା ଯେହେତୁ ଅଧିକା କର୍ଣ୍ଣାଟକରେ ହେଉଛି, ବାଙ୍ଗାଲୋରରେ ୟାର କଫି ବୋର୍ଡ଼ଟାକୁ ରଖାହେଇଛି ହେଡ଼କ୍ୱାର୍ଟରଟା। ରୋଲ୍ ଅଫ୍ କଫି ବୋର୍ଡ଼ ଇଣ୍ଡିଆରେ କ'ଣ, ତାର କାମ କ'ଣ? କଫିର କଲ୍ଟିଭେସନଟାକୁ କେମିତି ବଢ଼େଇବ ସେ ପ୍ରତି ଧ୍ୟାନ ଦେବ। କଫିର କ୍ୱାଲିଟି କେମିତି ହେବ ସେକୁ ଧ୍ୟାନ ଦେବ। ଏକ୍ସପୋର୍ଟ କେମିତି, କଫି, ଇଣ୍ଡିଆନ୍ କଫି କେମିତି ବାହାରକୁ ଯିବ ସେ ପ୍ରତି ଧ୍ୟାନ ଦେବ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରାଇବ। ସପୋର୍ଟ କଫି ଗ୍ରୋ ଯେଉଁମାନେ କରୁଛନ୍ତି ତାକୁ ଫିନାନ୍ସିଆଲି ସପୋର୍ଟ ଦେବ, ସ୍ମଲ୍ ଟ୍ରାଇବାଲ୍ ଫାର୍ମର ଯେଉଁମାନେ। Okay, promotion of Indian coffee in international market. Indian କଫିଟାକୁ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଟ୍ରେଡ୍ କରିବ ଇଣ୍ଡିଆନ୍ କଫି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବ କିଏ? କଫି ବୋର୍ଡ଼ ଅଫ୍ ଇଣ୍ଡିଆ, ଯେଉଁଟା ବାଙ୍ଗାଲୋରରେ ଅଛି। ଓକେ, ଆଗରୁ କ'ଣ ଥିଲା, ଏବେ କ'ଣ ଦେଖିବା। କଫି ଅର୍ଲିୟର କ'ଣ ହେଉଥିଲା? Coffee marketing and sales were fully control by Coffee Board. ଯେଉଁ କଫି ବୋର୍ଡ଼ ଅଫ୍ ଇଣ୍ଡିଆ ପୁରା ଏଣ୍ଟାୟାର ଡମିନାଣ୍ଟ କରି ରଖିଥିଲା, ପୁରା କଣ୍ଟ୍ରୋଲ କରି ରଖିଥିଲା କଫି। ତାର ବିନା ପରମିସନରେ ଆପଣ କଫି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ବର୍ତ୍ତମାନ କ'ଣ ହେଉଛି? Coffee trade is liberalize. ବର୍ତ୍ତମାନ କଫି ଟ୍ରେଡ୍ଟା ଲିବରାଲାଇଜ୍ ହେଇଗଲାଣି। ଯିଏ ଗ୍ରୋୟର, ଯିଏ କଫି ବଡ଼, ସିଏ ତାର ଡାଇରେକ୍ଟଲି ସେଲ୍ ଏବେ କରିପାରୁଛି। କଫି ବୋର୍ଡ଼ର ପରମିସନ୍ ବି କିଛି ଦରକାର ନାହିଁ, ଡାଇରେକ୍ଟ ନେଇପାରୁଛି। Coffee Board act mainly as a regulatory, development ଆଉ ପ୍ରମୋସନାଲ ବଡି। ଆପଣ ଯଦି ଲାର୍ଜ ସ୍କେଲରେ କଫି ଟ୍ରାଞ୍ଜାକ୍ସନ୍ କରିବେ କି ଏକ୍ସପୋର୍ଟ କରିବେ, ଆପଣ ଏଠି ଯାଇ ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ କରିବେ। ଇଏ କଫି ବୋର୍ଡ଼ ଆପଣଙ୍କୁ ଫେସିଲିଟେଟ୍ କରିବ। ଆପଣ ଯଦି ସ୍ମଲ୍ ଆମାଉଣ୍ଟ କରୁଛନ୍ତି, ଆପଣ ବିନା କଫି ବୋର୍ଡ଼ରେ ବି ଆପଣ କଫି ଟ୍ରାଞ୍ଜାକ୍ସନ୍ କରିପାରିବେ ବା କଫି କିଣା ବିକା କରିପାରିବେ। ଓକେ, ତ ମୁଁ ଭାବୁଛି ଆପଣଙ୍କର କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଟିକେ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ସେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।